ପୂଜା ଭିଡ଼କୁ ଘାରିଛି ଲୁଟ୍ର ଭୟ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଦଶହରାରେ ଆସିଛି ଲୁଟ୍ର ଖବର। ରାତି କଥା ଛାଡ଼ନ୍ତୁ, ଦିନରେ ହେଉଛି ଏଭଳି ଲୁଟ୍ର ଖବର। ଆଉ ଏହି ଲୁଟ୍ ପାଇଁ ଟାର୍ଗେଟ ହେଉଛନ୍ତି ପୂଜା ମଣ୍ଡପ। ବିଭିନ୍ନ ଭିଡ଼ ଭିତରେ ସହଜରେ ଲୁଟେରାଙ୍କ ଟାର୍ଗେଟ ବନୁଛନ୍ତି ଶ୍ରଦ୍ଧାଳୁମାନେ। ରାଜଧାନୀର ନୟାପଲ୍ଲୀ ପୂଜା ମଣ୍ଡପରେ ତିନି ଜଣ ମହିଳାଙ୍କୁ ଲୁଟ୍ରେ ମଧ୍ୟ ଶିକାର ହୋଇଛନ୍ତି। ନୟାପଲ୍ଲୀ ପୂଜା ମଣ୍ଡପରୁ ଭିଡ଼ ଭିତରେ ତିନି ଜଣ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭିରେ ଲାଗିଥିବା ସତ୍ତ୍ୱେ ତିନି ଜଣ ମହିଳାଙ୍କ ଠାରୁ ଲୁଟ୍ ହୋଇଥିବା ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଛି। ସେହିପରି ରାଜଧାନୀ ଷ୍ଟେସନ ବଜାର ପୂଜା ମଣ୍ଡପରେ ଦିନରେ ହୋଇଛି ଲୁଟ୍। ଜଣେ ଯୁବତୀଙ୍କ ଠାରୁ ମୋବାଇଲ ଲୁଟ୍ ହେଉଥିଲା ବେଳେ ଦୁଇ ଜଣ ମହିଳାଙ୍କ ଠାରୁ ଭିଡ଼ ଭିତରେ ଦୁର୍ବୃତ୍ତ ଝାମ୍ପି ନେଇଛନ୍ତି ସୁନା ଚେନ୍। ସିସିଟିଭି ଫୁଟେଜ ଆଧାରରେ ତନାଘନା ପରେ ଜଣେ ଲୁଟେରାଙ୍କୁ ଧରିଛନ୍ତି ଲୋକେ। ଅଭିଯୋଗ ରହିଛି, ଏହି ଲୁଟେରା ଯୁବତୀଙ୍କ ଠାରୁ ଲୁଟିଥିଲେ ମୋବାଇଲ। ଏମିତି ଲୁଟେରାଙ୍କୁ ଧରିବା ପରେ ଲୋକେ ଉତ୍ତମ ମଧ୍ୟମୀ ଦେଇଛନ୍ତି। ତେବେ ଷ୍ଟେସନ ବଜାର ପୂଜା ମଣ୍ଡପରେ କ୍ରମାଗତ ଭାବେ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଗତକାଲି ଆସିଥିଲା ଦୁଇଟି ଲୁଟ୍ ଅଭିଯୋଗର ଖବର, ଆଜି ତିନୋଟି ଲୁଟ୍ର ମଧ୍ୟ ଅଭିଯୋଗ ଆସିଛି। ଏସବୁ ଭିତରେ କମିଶନରେଟ୍ ପୋଲିସର ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଆଜି ମହାଅଷ୍ଟମୀ ପୂଜା ଥିଲା। ମୁଁ ଆସିଥିଲି ପୂଜା କରିବା ପାଇଁ। ପୂଜା କରିବା ସମୟରେ ଏଇଠି ଷ୍ଟେସନ ବଜାରକୁ ପୂଜା କରିବା ସମୟରେ ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ମୋ ଫୋନ୍ଟା ମୋ ପର୍ସ ଥିଲା। ମୁଁ ଜାଣିପାରିକି ସାଙ୍ଗେ ସାଙ୍ଗେ ଆସିକି ଜଣେଇଲି ଏଇଠି କମିଟିରେ। ସେମାନେ CCTV କ୍ୟାମେରାରେ ତାକୁ ଚେକ୍ କଲେ ଆଉ ତାକୁ ଧରିଛନ୍ତି ମଧ୍ୟ।
ଏବେ ତ ମୁଁ ଆସିଲି, 10-15 ମିନିଟ୍ ହେଲା ଆମେ ଆସିଥିଲୁ। ମୁଁ ଏଇପଟକୁ ଆସିଲି, ଏପଟେ ଛାଡ଼ୁଥିଲେ, ଏପଟେ ମୋତେ ଆମକୁ ଛାଡ଼ିଲେନି, ମନା କରିଦେଲେ। ଏପଟୁ ପୁଣି ସେଇପଟେ ଯାଇକି ମୁଁ ଛିଡ଼ା ହେଇଥିଲି ପୂଜା କରିବା ପାଇଁ। ପୂଜା କରିବାକୁ ଦେଉଥିଲି, ମାନେ ଭୋଗଟା ନେଇକି ଯାଉଥିଲି ଦେବା ପାଇଁକି। ତାପରେ ମୁଁ ଦେଖିଲି ମୋର ଏ ଶାଢ଼ୀଟା ଖସିଗଲା। ଯେତେବେଳେ ମୁଁ ଦେଖିଲା ବେଳକୁ ମୋ ବେକରେ ଚେନ୍ଟା ନାହିଁ।
ସେ ମାଆଙ୍କ ଆଗରେ ଠିଆ ହେଇକି ଏମିତି ଭୋଗ ନେଇକି ପୂଜା କରିକି ଆସିସାରିଲା ପରେ ସେ ଜଣେ ସ୍ତ୍ରୀ ଲୋକ କହୁଛି, ମୋ ଚେନ୍ଟା ନେଇଗଲା, ନେଇଗଲା, ନେଇଗଲା। ମୁଁ କହିଲି, କ'ଣ ହେଲା? କହିଲେ ଯେ ଆମ ଚେନ୍ଟା ଏମିତି ନେଇଗଲା ଜଣେ ସ୍ତ୍ରୀ ଲୋକ ଟାଣିକି ନେଇଗଲା। ଯେମିତି କହିଲେ ସେଟା ଆଉ ଜଣେ ଝିଅ ସିଏ ବି ଆସିକି କହିଲେ, ମୋ ଚେନ୍ଟା ବି ନେଇ, ମୋ ଚେନ୍ଟା ବି ନେଇ। ତାପରେ ମୁଁ କହିଲି, ମୋ ଚେନ୍ ଅଛି ତ କହିକି ମୁଁ କ'ଣ କଲି ନା, ସେଇଠୁ ମୁଁ ଅଣ୍ଡାଳିକି ଦେଖିଲା ବେଳକୁ ଆଉ ବିଲକୁଲ ମୋର ନାହିଁ। ଆଉ ଗୋଟେ ହନୁମାନଙ୍କ ଲକେଟ୍ ଆଉ ଗୋଟେ ଚେନ୍ ମିଶେଇକି ତ 1.5 ଭରି ତ ହେବ।
ସିସି କ୍ୟାମେରା ଲାଗିଛି ବୋଲି ଆଗରୁ ଆମର ସାମ୍ବାଦିକ ସମ୍ମିଳନୀ କୁହାଯାଇଛି, ବହୁତ ସୁରକ୍ଷା, କଡ଼ା ସୁରକ୍ଷା ବି ତ କୁହାଯାଇଛି, ମହିଳାଙ୍କ ପ୍ରତି ଯଥେଷ୍ଟ ସୁରକ୍ଷା ଦିଆଯିବ ବୋଲି ସବୁ ପ୍ରକାର ପ୍ରତିଶ୍ରୁତି ଦିଆହେଇଛି। ତାପରେ ମହିଳାଙ୍କ ତିନି ତିନିଟା ମହିଳାଙ୍କ ଚୋରି ହେବାଟା ଏଇଟା ନିହାତି ଦୁର୍ଭାଗ୍ୟଜନକ। 65 ଜଣଙ୍କୁ ଏସ୍ପିଓ ଭଲ ଟୋପି କାର୍ଡ଼ କାଲି ବଣ୍ଟା ହେଇଛି, କାହାରି ଗୋଟେ ସେଠି ପ୍ରେଜେଣ୍ଟ ନାହିଁ।
ସେହିପରି ଦଶହରା ସମୟରେ ଷ୍ଟିଲ୍ ସିଟି ରାଉରକେଲାରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଆଉ ଏମାନଙ୍କ ଟାର୍ଗେଟରେ ରହିଛନ୍ତି ମହିଳା ଭକ୍ତ। ରାଉରକେଲାର ସେକ୍ଟର 16ରେ ପୂଜା ପେଣ୍ଡାଲରେ ଜଣେ ମହିଳାଙ୍କ ଠାରୁ 5 ଜଣ ମହିଳା ଘେରି ଯାଇ ମଧ୍ୟ ଏଭଳି ସୁନା ଚେନ୍ ଲୁଟ୍ କରିଥିବା ଖବର ମଧ୍ୟ ଆସିଛି। ଲାଗିଥିବା ସିସିଟିଭିରେ କଏଦ ହେଇଛି ଏଭଳି ଦୃଶ୍ୟ। ଘଟଣା ଘଟିଛି ଗତକାଲି ରାତି 8ଟାରୁ 8ଟା 30 ମିନିଟ୍ ସମୟ ଭିତରେ। ଘେରାବନ୍ଦୀ କରି ମହିଳାଙ୍କ ବେକରେ ଥିବା 5 ଭରି ଓଜନର ସୁନାହାରକୁ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି 5 ଜଣ ମହିଳା। ଅଭିଯୋଗ ପରେ ପୋଲିସ ଛାନଭିନ କରିଥିଲେ ବି ଲୁଟେରାଙ୍କ ଗ୍ୟାଙ୍ଗକୁ ଠାବ କରିପାରିନାହିଁ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ ଅଛନ୍ତି। ପରେଶ, ଗୋଟିଏ ପଟେ ପୂଜାର ମାହୋଲ ଉତ୍ସବ ମୁଖର ହେଉଛି, କିନ୍ତୁ ଏହାରି ଭିତରେ ମଧ୍ୟ ଲୁଟରାଜ ଚାଲିଛି, ଏହାରି ଭିତରେ ମଧ୍ୟ ଲୁଟେରା ଆତଙ୍କରାଜ ଖେଳାଇଛନ୍ତି। ଆମେ ଦେଖୁଛୁ, ଖବର ମଧ୍ୟ ଆସୁଛି, ନୟାପଲ୍ଲୀ କଥା କୁହନ୍ତୁ ବା ଷ୍ଟେସନ ବଜାର ପୂଜା ମଣ୍ଡପରେ ଏଭଳି ମଧ୍ୟ ଲୁଟ୍ କରୁଛନ୍ତି ଏଇ ଅପରାଧୀମାନେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯେତେବେଳେ ଦେଖିଥିଲୁ ପୋଲିସ ମଧ୍ୟ ପୂର୍ବରୁ ପ୍ରେସମିଟ୍ କରିଥିଲା ଏବଂ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମଧ୍ୟ ଫୋର୍ସ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ମୁତୟନ କରାଯାଇଛି, ସିସିଟିଭି ରହିଛି, ତା ସହିତ ବିଭିନ୍ନ ଟିମ୍ ମଧ୍ୟ ରହିଛନ୍ତି। କିନ୍ତୁ କିଭଳି ଭାବେ ଏ ଲୁଟେରାମାନେ ଖୋଲା ଆକାଶ ତଳେ ଏଭଳି ଘୁରି ବୁଲୁଛନ୍ତି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଭଳି ଭାବେ ପାର୍ବଣ ଋତୁ ଚାଲିଛି ଏବଂ ଲୁଟେରାମାନେ ଏହାକୁ ଦେଖିକି ସକ୍ରିୟ ହୋଇଉଠିଛନ୍ତି ଏବଂ ଯେଭଳି ଭାବେ ରାଜଧାନୀରେ ଯେଉଁ ଷ୍ଟେସନ ବଜାର ହେଉ, ନୟାପଲ୍ଲୀ ହେଉ, ଏଠି ପାଞ୍ଚ ପାଞ୍ଚଟି ଘଟଣା ଘଟିଲାଣି। ନୟାପଲ୍ଲୀରେ ତିନିଟି ଆଜି ସକାଳ 9ଟା 30ରୁ 10ଟା ଭିତରେ ତିନୋଟି ଚେନ୍ ଲୁଟ୍ ହେଇଥିବା ଅଭିଯୋଗ ହୋଇଛି ଏବଂ ଷ୍ଟେସନ ବଜାରରେ ଗତକାଲି ମଧ୍ୟ ଲୁଟ୍ ହେଇଛି, ମୋବାଇଲ ଏବଂ ସୁନା ଚେନ୍ ଲୁଟ୍ ହେଉଛି। ଏମିତି ବିଭିନ୍ନ ଡିଷ୍ଟ୍ରିକ୍ଟରୁ ମଧ୍ୟ ଖବର ଧୀରେ ଧୀରେ ଆସିକି ପହଞ୍ଚିଲାଣି। ତାପରେ କହିବାକୁ ଗଲେ ଲୁଟେରାମାନେ ଗୋଟେ ଦିନରେ ମଧ୍ୟ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତେଣୁକରି ରାଜଧାନୀରେ ପୂର୍ବରୁ ତ ଲୁଟ୍ ହେଉଥିଲା, ବାଇକ୍ରୁ ଆସିକି ସେମାନେ ଲୁଟ୍ କରୁଥିଲେ, ଫେରାର ହେଇଯାଉଥିଲେ। କିନ୍ତୁ ଯେଉଁଠି ପାର୍ବଣ ଋତୁରେ ଯେଉଁଠି ଶ୍ରଦ୍ଧାଳୁମାନେ ଯେଉଁ ପୂଜା ମଣ୍ଡପକୁ ଯାଉଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଅଛି, ସିସିଟିଭି ଅଛି ଏବଂ ଯେଉଁ ପୂଜା କମିଟିର ସଦସ୍ୟମାନେ, ଭଲେଣ୍ଟିୟର ମାନେ, ସେମାନେ ମଧ୍ୟ ପହରା ଦେଉଛନ୍ତି।
ତାକୁ ଚ୍ୟାଲେଞ୍ଜ ଦେଇ ଏମାନେ ଯେଉଁ ଲୁଟେରାମାନେ ଯେଉଁ ସବ୍ ଟାର୍ଗେଟ୍ କରୁଛନ୍ତି ମହିଳାମାନଙ୍କୁ ଏବଂ ସୁନା ଚେନ୍ ଲୁଟି ନେବାରେ ସକ୍ଷମ ହେଉଛନ୍ତି। ତ ୟାକୁ ନେଇକି ନୟାପଲ୍ଲୀ ଥାନାରେ ଆଜି ଏଫଆଇଆର୍ ହେଇଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ତେଣୁ କୌଣସି ଏପର୍ଯ୍ୟନ୍ତ ସଠିକ୍ ଇଏ ମିଳିନି, ସୁରାକ ମିଳିନି କେଉଁମାନେ ତାକୁ ଲୁଟ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ଗୋଟେ ଗୋଟେ କହିବାକୁ ଗଲେ ଯେଭଳି ବାହାର ଷ୍ଟେଟ୍ର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଲୁଟେରାମାନେ ଏଠି ରହୁଛନ୍ତି ଏବଂ ତାଙ୍କ ଯେଉଁ କାର୍ଯ୍ୟକଳାପ।
କିନ୍ତୁ ପରେଶ, କଥା ହେଉଛି ପୁରା ସମ୍ପୂର୍ଣ୍ଣ ପ୍ୟାଣ୍ଡେଲ ଗୁଡ଼ିକୁ, ପୂଜା ମଣ୍ଡପକୁ ସିସିଟିଭି ନଜରରେ ରଖାଯାଇଛି। ଏହାରି ଭିତରେ ଯେଉଁ ଆସୁଛନ୍ତି ଲୁଟେରା ମାନେ ଏଭଳି କାମ କରୁଛନ୍ତି, କିନ୍ତୁ ଏହାରି ଭିତରେ କିଛି ଟିମ୍ ମୁତୟନ ମଧ୍ୟ କରାଯାଇଛି। ପ୍ରକୃତରେ କେଉଁମାନେ ଅପରାଧିକ ତତ୍ତ୍ୱ ବ୍ୟକ୍ତି, ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଛି। କିଛି ଗ୍ୟାଙ୍ଗ ସକ୍ରିୟ ଅଛନ୍ତି କି, ଯେଉଁମାନେ ଦେଖୁଛନ୍ତି ପୂଜା ପେଣ୍ଡାଲକୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଏହାକୁ ନେଇକି କମିଶନରେଟ୍ ପୋଲିସ ତରଫରୁ ବିଧିବଦ୍ଧ ଗୋଟେ ବୈଠକ ହେଇଥିଲା ଏବଂ ରାଜଧାନୀରେ ଯେଭଳି ପୂଜା ହେଉଛି, ମାନେ ପାଖାପାଖି ଶତାଧିକ ମଣ୍ଡପ ଅଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏଠିକି ଆସିବେ, ଭିଡ଼ ଏବଂ ଟ୍ରାଫିକ୍ ସିଷ୍ଟମକୁ ଦେଖି ଗୋଟେ ତାଙ୍କର ବୈଠକ ହେଇଥିଲା। ବିଶେଷ କରି ପୂଜା ମଣ୍ଡପ ମାନେ କିଭଳି ମହିଳାମାନେ ସୁରକ୍ଷିତ ରହିବେ, ସୁନା ଚେନ୍ ହଉ, ବିଭିନ୍ନ ଯେଉଁ ଆନୁଷଙ୍ଗିକ ଯେଉଁ ପଦାର୍ଥ ହଉ, ତାକୁ କେମିତି ଲୁଟ୍ରୁ ବର୍ତ୍ତିବା ପାଇଁ ଗୋଟେ ମନିଟରିଂ କରାଯାଇଥିଲା। ସବୁ ବଡ଼ ବଡ଼ ଯେଉଁ ପୂଜା ମଣ୍ଡପ ଗୁଡ଼ିଏ ରହିଲା, ସେଠି ପୋଲିସ ମାନେ କିଭଳି ପ୍ରହରା ଦେବେ, କେମିତି ମନିଟରିଂ କରିବେ ଏବଂ କମିଟିର ଯେଉଁ ସଦସ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁକରି କୌଣସି ଗୋଟେ କହିବାକୁ ଗଲେ କୌଣସି ଜିନିଷ ଏଠି କାର୍ଯ୍ୟକାରୀ ହେଉନି ଏବଂ ଯାହାଫଳରେ ଏଭଳି ଗୋଟେ ରାଜଧାନୀ ପାଞ୍ଚ ପାଞ୍ଚଟି ଲୁଟ୍ ଘଟଣା ଗତକାଲିଠୁ ଆଜି ଭିତରେ ହେଇଯାଇଛି ଏବଂ ରାଜ୍ୟର ବିଭିନ୍ନ ଯେଭଳି ରାଉରକେଲା ଆପଣ କଥା କହୁଥିଲେ, ସେଠି ମଧ୍ୟ କିଛି ଲୁଟ୍ ଘଟଣା ଆସିକି ପହଞ୍ଚିଲାଣି। ତେଣୁକରି ପୋଲିସ ନିହାତି କେଉଁଠି ଗୋଟେ ରହୁଛି, ଲାକୁନା ରହୁଛି, ଯାହାଫଳରେ ଏମିତି ଗୋଟେ ଲୁଟ୍ର ଗୋଟେ ପ୍ରଭାବ ବଢ଼ି ଚାଲିଛି। ଜ୍ୟୋତି।
ନିଶ୍ଚିତ ଭାବରେ ପରେଶ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହୋଇକି ରହିଛି। କିନ୍ତୁ ଏହାରି ଭିତରେ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ପେଣ୍ଡାଲକୁ ଯାଉଛନ୍ତି, ସେମାନେ ସାବଧାନତାର ସହ ମଧ୍ୟ ପୂଜା ପେଣ୍ଡାଲକୁ ଯାଆନ୍ତୁ, କାରଣ ଏଭଳି ମଧ୍ୟ ଘଟଣାକ୍ରମ ଘଟିପାରେ। ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ତମାମ ଆଲୋଚନା ପାଇଁ।